ଜୟ ଜଗନ୍ନାଥ ମୋର ଭାଇ ଓ ଭଉଣୀମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ପଞ୍ଚାୟତ ଲେବୁଲ ସିଓ ରିକ୍ରୁଟମେଣ୍ଟ 2025, ପଞ୍ଚାୟତ ଲେବୁଲର ସିଓ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଆପଣଙ୍କ ସ୍ୟାଲେରୀ ଏଥିରେ ଦେଖିବା ପାଇଁ ମିଳୁଛି 20,000 ପର ମନ୍ଥ। ଚାଲନ୍ତୁ ଜାଣିବା ଏହାର ଓଭରଭ୍ୟୁ ଡିଟେଲ୍ସ। ସର୍ବପ୍ରଥମେ ଓଡ଼ିଶା ପଞ୍ଚାୟତ ଲେବୁଲ ସିଓ ରିକ୍ରୁଟମେଣ୍ଟ 2025। ଅର୍ଗାନାଇଜେସନ ନେମ୍ ରହିଛି ଏହାର ଓଡ଼ିଶା ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସ, ସୁନ୍ଦରଗଡ଼। ଟାଇପ୍ ଅଫ୍ ଜବ୍ ଆପଣଙ୍କର ରହୁଛି ଏଥିରେ କଣ୍ଟ୍ରାକ୍ଚୁଆଲ। କ୍ୟାଟେଗୋରୀ ଆପଣଙ୍କର ରହୁଛି ଏଥିରେ ପଞ୍ଚାୟତ level jobs. Name of the post ରହିଛି ଏହାର ସିଓ ଆଉ ଆକାଉଣ୍ଟାଣ୍ଟ ପାଇଁ ରହିଛି ଏହାର ପୋଷ୍ଟ। ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ ରହିଛି। ଥ୍ରୋ ସ୍ପିଡ୍ ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ଥ୍ରୋ ଇମେଲ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଇମେଲ୍ ID ଏଥିରେ ଦିଏନାହିଁ। ଯେହେତୁ ଦେଇନାହାନ୍ତି, ତ ଅଫଲାଇନ୍ ମାଧ୍ୟମରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। Who can apply? All Odisha candidates. ଓଡ଼ିଶାର ସମସ୍ତ ପିଲା ଏହି ପଦବୀକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା, ଓଡ଼ିଶାରେ ହିଁ ରହୁଛି ଏହାର place of posting. Apply last date ରହିଛି 19/7/2025। 19/7/2025 ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, କାହିଁକିନା ଏହା ଅଫଲାଇନ୍ ରହିଛି। ତ ଅଫଲାଇନ୍ରେ ଫର୍ମଟି ଯିବା ପାଇଁ, ଯେଉଁ ସ୍ପିଡ୍ ପୋଷ୍ଟରେ ଆପଣ ଆପ୍ଲାଏ କରିବେ, ସେଥିରେ ଯିବା ପାଇଁ କିଛି ସମୟ ଲାଗେ। ତ 19/7/2025 ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। Gender, both male and female candidates, ଉଭୟ ପୁଅ ଏବଂ ଝିଅ ଏହି ପଦବୀରେ ଆବେଦନ କରିପାରିବେ। ନେକ୍ସଟ ରହିଲା ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆରେ ସର୍ବପ୍ରଥମେ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣ ସିଓ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଗ୍ରାଜୁଏସନ୍ ଡିଗ୍ରୀ ଇନ୍ ଏଗ୍ରିକଲଚର କିମ୍ବା ଏଗ୍ରିକଲଚର ମାର୍କେଟିଂ ବା ଏଗ୍ରି ବିଜନେସ୍ କିମ୍ବା ବିବିଏ କରିଛନ୍ତି କିମ୍ବା locally available professional with 10+2, preferable diploma in agriculture, agriculture marketing, agri business management ଆପଣ କରିଛନ୍ତି, କ୍ୱାଲିଫିକେସନକୁ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସିଓରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟରେ ଯଦି ଆପଣ 10+2 କମ୍ପ୍ଲିଟ୍ କରିଛନ୍ତି, ମ୍ୟାଥମେଟିକ୍ସ ଯେ କମ୍ପଲସରି ସବଜେକ୍ଟ ରହିଛି, ୱିଥ୍ କମର୍ସ ଅର୍ ଆକାଉଣ୍ଟାନ୍ସି ବ୍ୟାକଗ୍ରାଉଣ୍ଡରୁ ଆପଣ ଆସୁଛନ୍ତି, knowledge in computer and Tally ଆପଣଙ୍କର ଯଦି ଅଛି, ତାହେଲେ ଆପଣ ଏଇଥିରେ ଆକାଉଣ୍ଟାଣ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଏହାର age limit. Chief executive officer ଯାହାକି ସିଓରେ ରହିଛି 18ରୁ 40 ବର୍ଷ, ଆକାଉଣ୍ଟାଣ୍ଟରେ ରହିଛି 18ରୁ 35 ବର୍ଷ। ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। ଓବିସି ପିଲାମାନଙ୍କ ପାଇଁ 3 ବର୍ଷ, ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 5 ବର୍ଷ, PWD plus SC ଅର୍ ST ପିଲାମାନଙ୍କ ପାଇଁ 15 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ରହିଲା ସ୍ୟାଲେରୀ। ସ୍ୟାଲେରୀ ଆପଣ ସିଓରେ ଦେଖିବା ପାଇଁ ମିଳୁଛି 20,000 ପର ମନ୍ଥ, ଆକାଉଣ୍ଟାଣ୍ଟରେ 10,000 ପର ମନ୍ଥ ସ୍ୟାଲେରୀ ଆପଣଙ୍କର ରହିବା ପାଇଁ ଯାଉଛି। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ରହିବ academic qualification, computer skill test, personal interview ରହିବ, ଡକୁମେଣ୍ଟ ଭେରିଫିକେସନ୍ ଲାଷ୍ଟ ରହିବ। ଟୋଟାଲ୍ ଆପଣଙ୍କର ଚାରୋଟି କ୍ୟାଟେଗୋରୀରେ ଡିଭାଇଡ଼ ହେଇଛି: academic qualification, computer skill test, personal interview, document verification. Next ରହିଲା ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ କୌଣସି ବର୍ଗର ପିଲାମାନଙ୍କ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କାହିଁକିନା ସମ୍ପୂର୍ଣ୍ଣ ମୁକ୍ତ ବା ମାଗଣା ଅଟେ ସବୁ ବର୍ଗର ପିଲାମାନଙ୍କ ପାଇଁ। ଦେନ୍ ନେକ୍ସଟ ଆସିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସରେ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି, certificate indicating the date of birth, ଆପଣଙ୍କର ରିଏଲ୍ ଡେଟ୍ ଅଫ୍ ବାର୍ଥଟି 10+2 ସାର୍ଟିଫିକେଟ୍ରେ ଠିକ୍ ରହିବା ଆବଶ୍ୟକ। Two recent colour passport size photo ଲାଗିବ ଆପଣଙ୍କର। କାଷ୍ଟ ସାର୍ଟିଫିକେଟ୍ ଲାଗିବ। If any experience certificate, ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଅଛି ତାହେଲେ ଭଲ କଥା, ନଥିଲେ ମଧ୍ୟ କୌଣସି ଆବଶ୍ୟକତା ନାହିଁ। ନେକ୍ସଟ ରହିଲା ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ରେ apply started, already started. Apply last date 19 July 2025। 19 July 2025 ରହିଛି ଏହାର ଲାଷ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ନୋଟ୍ସରେ ମୁଁ ଏହା କହିବା ପାଇଁ ଚାହୁଁଛି, ଆପଣ କୌଣସି ବି ଫର୍ମ ଆପ୍ଲାଏ କରୁଛନ୍ତି, ଇନକମ୍ପ୍ଲିଟ୍ ଛାଡ଼ନ୍ତୁ ନାହିଁ କିମ୍ବା ମିସ୍ ଇନଫର୍ମେସନ୍ ଦିଅନ୍ତୁ ନାହିଁ, କାହିଁକିନା ଆପଣଙ୍କର ଗୋଟେ ଛୋଟ ମିଷ୍ଟେକ୍ ପୁରା ଫର୍ମଟିକୁ ରିଜେକ୍ଟ କରିଦେବାର ସମ୍ଭାବନା ରହିଛି। So be careful. How to apply? ଆପଣ କେମିତି ଆବେଦନ କରିବେ? ଏହାର ଆପ୍ଲାଏ ଲିଙ୍କ୍ ମୁଁ ଆପଣଙ୍କୁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଦେଇଦେବି। ଫର୍ ଡେଲି ଜବ୍ ଅପଡ଼େଟ୍ ଆପଣ ମଧ୍ୟ ଜଏନ୍ କରିପାରିବେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍। ଆଉ ଆପଣ ଯଦି ଓଡ଼ିଶାର କୌଣସି ଜିଲ୍ଲାରୁ ଦେଖୁଛନ୍ତି, ସେଇ ଜିଲ୍ଲାର ନାଁକୁ କମେଣ୍ଟ କରନ୍ତୁ। ଆପଣଙ୍କ ଜିଲ୍ଲାରେ ଯଦି କୌଣସି ବି ଭେକେନ୍ସି ଆସୁଛି, ଆପଣ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ ଚ୍ୟାନେଲକୁ। ଫର୍ ଜବ୍ ଅପଡ଼େଟ୍ ଆପଣ ଇଜିଲି ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାରମ୍।